ଆହା, କି ସୁନ୍ଦର ସ୍ଥଳପଦ୍ମ ହେଇଛି! କେତେ ଛୋଟିଆ ଛୋଟିଆ କୁଣ୍ଡରେ ସ୍ଥଳପଦ୍ମ ହେଇଛି। କେତେ ଛୋଟିଆ ଛୋଟିଆ ଗଛରେ କେତେ କଢ଼ ଧରିଛି ଆଉ କେତେ ସ୍ଥଳପଦ୍ମ ଫୁଟିଛି, କେତେ ବଡ଼ ବଡ଼ ଫୁଟିଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ରୂପେ ଜାଣିପାରୁଥିବେ ଆଜି ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବ। ଇଏ ଗୋଟେ ଏମିତି ଫୁଲ, ଯେଉଁ ଫୁଲଟି ଖରା ଦିନରେ ଆପଣଙ୍କୁ ଢେର ସାରା ଫୁଲ ଦେବା ସଙ୍ଗେ ସଙ୍ଗେ ଶୀତ ଦିନରେ ମଧ୍ୟ ଫୁଲ ଦେଇଥାଏ। ଏହି ଫୁଲ ବିଷୟରେ ଚାଲନ୍ତୁ ଜାଣିବା। ଏ ଫୁଲକୁ କିଭଳି ଭାବରେ ଆମେ ଛାତ ଉପରେ ଛୋଟ କୁଣ୍ଡରେ ମଧ୍ୟ ତିଆରି କରିପାରିବା। ଆପଣମାନଙ୍କ ଭିତରେ ବହୁତ ଜଣଙ୍କ ଧାରଣା ଥାଏ, ଏଇ ସ୍ଥଳପଦ୍ମ ଫୁଲଟି କେବଳ ମାଟିରେ ହୁଏ ଏବଂ ବଡ଼ ବଡ଼ ଗଛ ହେଲେ ହିଁ ତା'ର ଫୁଲ ସାଇଜ୍ ବହୁତ ବଡ଼ ବଡ଼ ହୋଇଥାଏ। କିନ୍ତୁ ସେ ତାହା ନୁହେଁ। ଏହାର କିଛି ଟ୍ରିକ୍ ଆଣ୍ଡ ଟିପ୍ସ ଅଛି, ଯାହାକି ଆପଣମାନେ ଜାଣିପାରିଲେ ଆପଣମାନେ ମଧ୍ୟ ମୋ ଭଳିଆ ଏତିକି ଛୋଟିଆ ଛୋଟିଆ କୁଣ୍ଡରେ ଯେତିକି ପତ୍ର ନାହିଁ, ତାଠୁ ଅଧିକା କଢ଼ ଆଉ ଫୁଲ ମଧ୍ୟ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପିଉ ଗାର୍ଡ଼େନକୁ ସ୍ୱାଗତ କରୁଅଛି। ଚାଲନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ଏ ସ୍ଥଳପଦ୍ମକୁ ଆମେ ଛାତ ଉପରେ କେଉଁ ସାଇଜ୍ର କୁଣ୍ଡରେ ଲଗାଇ ପାରିବା। ଦେଖନ୍ତୁ, ଆପଣମାନେ ଯେମିତି ଦେଖିପାରୁଥିବେ, ଅତି ଛୋଟ କୁଣ୍ଡ, ଯାହାକୁ ଆପଣ କଳାଜରିରେ ମୁଁ ବନେଇକି ରଖିଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଅତି ଛୋଟ, ଯାହାକି 8 ଇଞ୍ଚ ବାଇ 8 ଇଞ୍ଚରେ ମୁଁ ସ୍ଥଳପଦ୍ମ ମଧ୍ୟ ରଖିଛି। ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ଏବଂ ଆପଣମାନେ ଏଠି ଯେମିତି ଦେଖିପାରୁଥିବେ, 14 ଇଞ୍ଚ ବାଇ 12 ଇଞ୍ଚରେ ମଧ୍ୟ ସ୍ଥଳପଦ୍ମ ଲାଗିଛି। ତ ଆପଣମାନେ ମଧ୍ୟ ଏଇଭଳିଆ ଛୋଟ ପଲିବ୍ୟାଗ୍ରେ ସ୍ଥଳପଦ୍ମକୁ ଲଗାଇ ପାରିବେ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସ୍ଥଳପଦ୍ମ ମଧ୍ୟ ଏଭଳିଆ ଛୋଟିଆ ପଲିବ୍ୟାଗ୍ରେ ମଧ୍ୟ ହେଇପାରିବ। ସେକେଣ୍ଡ ଡିସ୍କସନ୍ଟି ଆପଣମାନେ ଆମେ କରିବାକୁ ଯିବା, ସ୍ଥଳପଦ୍ମ ଗଛର ହାଇଟ୍କୁ କେତେ ରଖିବା। ଆପଣମାନେ ସ୍ଥଳପଦ୍ମକୁ ସବୁବେଳେ ପ୍ରୁନିଂ କରିବେ। ଯେତେବେଳେ ସ୍ଥଳପଦ୍ମ ଆପଣ ଗଛ ଦେଖିପାରୁଥିବେ, ଏଥିରେ କଢ଼ ଅଛି ଏବଂ ଫୁଲ ମଧ୍ୟ ଅଛି। ୱାନ୍ସ ଏ ଗଛଟାରେ କଢ଼ ଆଉ ଫୁଲ ସରିଗଲେ ଆପଣମାନେ ଏ ଗଛକୁ ପ୍ରୁନିଂ କରିଦେବେ। ପ୍ରୁନିଂ କରିଦେଲେ କ'ଣ ହେବ? ଏ ଗଛରେ ପୁଣି ନୂଆ ନୋଡ଼ରୁ ନୂଆ ସୁଟ୍ସ ବାହାରିବ ଏବଂ କଢ଼ ଆସିବ ଏବଂ ଫୁଲ ମଧ୍ୟ ଫୁଟିବ। ଯଦି ପ୍ରୁନିଂ ନ କରିବେ, ଗଛଟି ଲମ୍ବା ଲମ୍ବା ବଢ଼ି ଚାଲିଥିବ, ଫୁଲ ଆସିବ ନାହିଁ। ସେକେଣ୍ଡଲି, ଆପଣମାନେ ଗୋଟେ ଜିନିଷ ପ୍ରତି ନିଶ୍ଚିତ ରୂପେ ଧ୍ୟାନ ଦେବେ, ଯେଉଁଭଳି କି ଆପଣମାନେ ମୋ ସ୍ଥଳପଦ୍ମରେ ଦେଖିପାରୁଥିବେ, ଗୋଟିଏ ବି ମଲା ଫୁଲ ନାହିଁ। ଆପଣମାନଙ୍କର ସ୍ଥଳପଦ୍ମ ଗଛରେ ଯଦି ମଲା ଫୁଲ ରହୁଛି, ତାକୁ ଆପଣମାନେ ଟ୍ରିମିଂ କରି ବାହାର କରିନେବେ। ମୁଁ ମଲା ଫୁଲ ଗୁଡ଼ିକୁ ସବୁ ବାହାର କରିନେଇଛି, ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ। ଏ ଫୁଲ ଯଦି ରହିବ, ତେଣୁ ନୂଆ କଢ଼କୁ ଏନର୍ଜି ମିଳିବ ନାହିଁ ଏବଂ ଆର ଫୁଲଟି ଛୋଟ ହେବାରେ ଲାଗିବ। ତେଣୁ ୟାକୁ ମଧ୍ୟ ଆପଣମାନେ ସମୟ ସମୟରେ ବାହାର କରିଦେବେ। ଆଉ ଏଇ ଭିଡ଼ିଓରେ ଯେଉଁଭଳି ଭାବରେ ଏଇ ଗଛରେ ଦେଖିପାରୁଥିବେ, ପତ୍ରଟି ହଳଦିଆ ପଡ଼ିଗଲାନି। ଏଭଳିଆ ହଳଦିଆ ପତ୍ର ଗୁଡ଼ିକୁ ଆପଣମାନେ ବାହାର କରିଦେବେ, ଯାହାଫଳରେ କି ନୂଆ ସୁଟ୍ସ ବାହାରିବ। ଡରିବାର କିଛି ନାହିଁ, ଗଛ ମରିବ ନାହିଁ କି କିଛି ହେବ ନାହିଁ। ଯେତିକି ହଳଦିଆ ପଡ଼ିଯାଉଥିବ ପତ୍ର, ଆନନେସେସରି ପତ୍ର ଗୁଡ଼ିକୁ ଆପଣମାନେ ବାହାର କରିଦେବେ। ଯେଭଳି ଭାବରେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଖାଲି ଟାଣିଦେଲେ ହିଁ ପତ୍ର ଗୁଡ଼ିକ ବାହାରି ଯାଉଛି। ତେଣୁ ଆପଣମାନେ ଯେତେ ପରିଷ୍କାର କରି ରଖିବେ ସ୍ଥଳପଦ୍ମ ଗଛରେ, ସେତିକି ଫୁଲ ଆସିବ। ଥାର୍ଡ଼ଲି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ବତାଉଛି, ଯାହାକି ମୋର ଅଭିଜ୍ଞତାରୁ ମୁଁ ଏ ଜିନିଷଟି ଶିଖିଛି। ମୋର ପୂର୍ବରୁ ମୁଁ ସ୍ଥଳପଦ୍ମ ଗଛ ନର୍ସରୀରୁ କିଣିଥିଲି ଏବଂ ସିଏ ନର୍ସରୀରୁ 100 ଟଙ୍କା, 150 ଟଙ୍କା ଏଇଭଳି ଭାବେ ସ୍ଥଳପଦ୍ମର ରେଟ୍ରେ ଆପଣମାନଙ୍କୁ ବିକ୍ରି କରିବେ। କିନ୍ତୁ କିଛି ଆବଶ୍ୟକତା ନାହିଁ। ସ୍ଥଳପଦ୍ମ ନିଜେ ଘରେ ଛାତ ଉପରେ ନିଜେ ହିଁ ରୁଟିଂ କରିବା ବହୁତ ସହଜ ଅଟେ। ଆପଣମାନେ ଦେଖୁଥିବେ, କେଉଁ ଅଭିଜ୍ଞତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ତା ଆପଣମାନେ ନିଶ୍ଚିତ ରୂପେ ଧ୍ୟାନ ଦେବେ। ଯେଉଁଭଳି ଭାବରେ ଏଇ ସ୍ଥଳପଦ୍ମରେ ଦେଖିପାରୁଥିବେ, ତଳେ ଯେଉଁ ସୁଟ୍ସ ବାହାରେ, ମୋର ସ୍ଥଳପଦ୍ମର କୌଣସି ଗଛରେ ଆପଣ ତଳେ ସୁଟ୍ସ ଦେଖିବାକୁ ପାଇବେ ନାହିଁ। ଯଦି ତଳେ ସୁଟ୍ସ ବାହାରିବ, ତାକୁ ଆପଣ କାଟିକି ବାହାର କରିଦେବେ, କାହିଁକିନା ସେ ସୁଟ୍ସରେ ଆପଣଙ୍କର କଢ଼ ଯେତିକି ଆସିବନି ବା ଫୁଲ ଯେତିକି ଫୁଟିବନି, ସେଥିରେ ମିଲିବଗ ଲାଗିବାର ଚାନ୍ସଟି ବହୁତ ଅଧିକା। ଏଇଟାରେ ଯେମିତି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପିମ୍ପୁଡ଼ି ଆଉ ମିଲିବଗ ଲାଗିଛି। ଏ ସୁଟ୍ସଟି ତଳୁ ବାହାରିଛି। ଏ ସୁଟ୍ସକୁ ମୁଁ ରଖିବି ନାହିଁ ଆଜ୍ଞା, ଏ ସୁଟ୍ସକୁ କାଟି ବାହାର କରିଦେବି। ତ ତଳ ସୁଟ୍ସ ମୋର କିଛି ଆବଶ୍ୟକତା ନାହିଁ। ଯେଭଳି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୋର ସବୁ ସ୍ଥଳପଦ୍ମ ଗଛ ଗୁଡ଼ିକ ଡାଇରେକ୍ଟ ମାଟିଟା ଖରା ପାଉଛି ଏବଂ ମାଟିଟି ପୁରା ପରିଷ୍କାର ଅଛି। ଏଇଠି ଦେଖନ୍ତୁ, ଯେମିତି ଗୋଟେ ଛୋଟିଆ ସୁଟ୍ସଟି ବାହାରିଛି। ଏଇ ସୁଟ୍ସକୁ ଆପଣମାନେ ନିଶ୍ଚୟ ରୂପେ ଛିଡ଼େଇ ଦେବେ। କୌଣସି ସୁଟ୍ସକୁ ଆପଣମାନେ ଗଛର ମାଟି ପାଖରେ ବଢ଼ିବାକୁ ଦେବେ ନାହିଁ, ଯାହାଫଳରେ କି ଆପଣମାନଙ୍କ ମିଲିବଗ ଆଉ ପିମ୍ପୁଡ଼ି ଆଟାକ୍ ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯିବ ଏବଂ ଆପଣଙ୍କ ଗଛ ସୁରକ୍ଷିତ ଏବଂ ହୃଷ୍ଟପୁଷ୍ଟ ରହିବ। ପୁଣି ଆପଣମାନେ ନିଶ୍ଚୟ ରୂପେ ଦେଖିପାରୁଥିବେ, ମୋର ସ୍ଥଳପଦ୍ମ ଗଛରେ ଛୋଟ ଛୋଟିଆ ମିଲିବଗ ଲାଗିଛି। ଏଇ ମିଲିବଗ ଗୁଡ଼ିକୁ କ'ଣ କରାଯିବ? ଏମାନେ ବହୁତ ଟେନସନ୍ ଦିଅନ୍ତି। ତେଣୁ ଆପଣମାନେ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଗୋଟେ ବ୍ରସ୍ ନେବେ। ବ୍ରସ୍କୁ ଆପଣମାନେ ମିଲିବଗକୁ ପୁରା ଘଷି ବାହାର କରିଦେବେ। ଥରେ ଗଛରେ ମିଲିବଗ ଲାଗିଗଲେ ଆପଣମାନଙ୍କ ନିମ୍ ଅଏଲ୍ ମଧ୍ୟ ଭଲ ଭାବରେ କାମ କରେ ନାହିଁ। ନିମ୍ ଅଏଲ୍ଟି ପ୍ରିକସନାରୀ ମେଜର ରୂପେ ୟୁଜ୍ କରାଯାଇଥାଏ। ତେଣୁ ଆପଣମାନେ ନିମ୍ ଅଏଲ୍ ଯଦି ବାରମ୍ବାର ଗଛରେ ଦେଉଥିବେ, ତାହେଲେ ମିଲିବଗ ଲାଗିବାର ଚାନ୍ସଟି ବହୁତ କମିଯାଏ। କିନ୍ତୁ ୱାନ୍ସ ଯଦି ମିଲିବଗ ବହୁତ ପରିମାଣରେ ଲାଗିଯାଇଥାଏ, ତାହେଲେ ସେ ନିମ୍ ଅଏଲ୍ ମଧ୍ୟ ଆପଣଙ୍କର କାମରେ ଲାଗିବ ନାହିଁ। ତେଣୁ ଆପଣମାନେ ଯେଭଳି ଭାବରେ ମୁଁ ଗଛରୁ ମିଲିବଗକୁ ବ୍ରସ୍ ମାଧ୍ୟମରେ ପୁରା ଛଡ଼େଇ ବାହାର କରିଦେଲି, ଆପଣମାନେ ସେମିତି ବ୍ରସ୍ ମାଧ୍ୟମରେ ଛଡ଼େଇ ବାହାର କରିଦେବେ। ତାପରେ ପାଣି ସ୍ପ୍ରେ କରି ପୁରା ଗଛଟିକୁ ଧୋଇଦେବେ, ଯାହାଫଳରେ କି ମିଲିବଗ ଗୁଡ଼ିକ ସବୁ ମରିଯିବ ଏବଂ ଧୋଇଯିବ। ତାପରେ ଆପଣମାନେ ନିମ୍ ଅଏଲ୍ ସ୍ପ୍ରେ କରିବେ। ଆଉ ଗୋଟେ ଟ୍ରିକ୍ସ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବାକୁ ଚାହିଁବି। ଆପଣମାନେ ସ୍ଥଳପଦ୍ମ ଗଛରେ ଯେମିତି ଦେଖିପାରୁଥିବେ, ମାଟିକୁ ସବୁବେଳେ ଆପଣମାନେ ଗୋଟେ ରଡ଼୍ ମାଧ୍ୟମରେ ବା ଖୁସୁଣି ମାଧ୍ୟମରେ ଢିଲା କରିଦେଉଥିବେ, ଯାହାଫଳରେ କି ସ୍ଥଳପଦ୍ମର ଚେର ଡାଇରେକ୍ଟ ସନଲାଇଟ୍ ପାଇପାରିବ। ଏବଂ ଏଇଭଳି ଭାବରେ ଆପଣମାନେ ଗଛ ଗୁଡ଼ିକୁ, ଗଛର ମାଟିକୁ ଢିଲା କରିଗଲେ ଗଛର ଭଲ ଗ୍ରୋଥ୍ ଆସିବ ଏବଂ ଫୁଲ ମଧ୍ୟ ଭଲ ହେବ। କେବଳ ସ୍ଥଳପଦ୍ମ ଗଛ ନୁହେଁ, ଏମିତି ଆପଣମାନେ ମାଟିକୁ, ସବୁ ଗଛର ମାଟିକୁ ଏମିତି ଢିଲା କରି ରଖିବେ। ଢିଲା କରି ରଖିଲେ ଗଛର ଗ୍ରୋଥ୍ ମଧ୍ୟ ଭଲ ଆସିଥାଏ। ଚାଲନ୍ତୁ, ଲାଷ୍ଟଲି ଆମେ କ'ଣ କରିବା? ସ୍ଥଳପଦ୍ମ ଗଛରେ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ସ୍ଥଳପଦ୍ମ ଗଛରେ ମୁଁ ମାଟିକୁ ବହୁତ ଢିଲା କରିଦେଇଛି। ତ ଏବେ ଆମେ ସେଥିରେ ଖାଲି ଗୋଟିଏ ଜିନିଷ ଦେବା, ବେଶୀ କିଛି ଖାଦ ଆପଣ ଦେବେ ନାହିଁ। ଗୋବର ଖତ, ପରିବା ଖତ ଆପଣ ଏଗୁଡ଼ା ସବୁ ଏବେ ଦେବେ ନାହିଁ, କାହିଁକି ନା ଫୁଲ ଧରୁଛି ଏବଂ କଢ଼ ମଧ୍ୟ ଅଛି। ୱାନ୍ସ ଥରେ ଫୁଲ ଆଉ କଢ଼ ସବୁ ସରିଗଲେ ସେ ଗଛଟିକୁ ଆପଣମାନେ ସବୁ ପ୍ରକାର ଖାଦ ଦେବେ, ସେ ଗଛର ପୁଣି ଗ୍ରୋଥ୍ ଆସିବ। ତେଣୁ ଏବେ କେବଳ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଡିଏପି, ଡାଇଆମୋନିୟମ ଫସ୍ଫେଟ୍। ଡାଇଆମୋନିୟମ ଫସ୍ଫେଟ୍ର ମାତ୍ର 8-10ଟି ଦାନା ଗୋଟିଏ ଗୋଟିଏ କୁଣ୍ଡରେ ମୁଁ ଯେମିତି ଭାବରେ ଦେଉଛି, ଆଙ୍ଗୁଳିରେ କଣା କରି ଜଷ୍ଟ ଚେର ପାଖରେ। ଆପଣମାନେ ମଧ୍ୟ ସେଇଭଳିଆ ଡାଇଆମୋନିୟମ ଫସ୍ଫେଟ୍ର 8-10ଟି ଦାନା ଦେଇଦେବେ। ଆଉ କିଛି ଦେବା ଦରକାର ନାହିଁ। ସମୟ ସମୟରେ ପାଣି ଦେବେ, ଗଛଟି ଢେର ସାରା ଫୁଲ ଆପଣମାନଙ୍କୁ ଦେବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଭିଡ଼ିଓରେ ମୁଁ ଭାବୁଛି ସ୍ଥଳପଦ୍ମ ଗଛ ଉପରେ ଆପଣମାନେ ସମ୍ୟକ ଧାରଣା ନିଶ୍ଚୟ ରୂପେ ପାଇପାରିଥିବେ ଏବଂ ସ୍ଥଳପଦ୍ମ ଗଛକୁ ଆପଣମାନେ ଛାତ ଉପରେ କିଭଳି ଭାବରେ କରିପାରିବେ, ତାହା ମଧ୍ୟ ଆପଣମାନେ କିଛି ଆଇଡ଼ିଆ ପାଇପାରିଥିବେ। ମୁଁ ଆପଣମାନଙ୍କୁ ସଜେସନ୍ କରିବି, ସ୍ଥଳପଦ୍ମ ଗଛ ଆପଣମାନେ ଛାତ ଉପରେ ଲଗାନ୍ତୁ ଏବଂ ଏଭଳି ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତେଣୁ ଆପଣମାନେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବେ ଏବଂ ଆଉ କିଛି ଯଦି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଦେଲେ ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେବି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ଉପରେ। ଜୟ ଜଗନ୍ନାଥ।